ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଆଜିର ଫୋକସ୍ ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଥିରେ ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ଆପଣ ଷ୍ଟେନୋଗ୍ରାଫର, ତାପରେ ଆପଣଙ୍କର income tax inspector, tax assistant, stenographer grade 2 and multitasking staff ପାଇଁ ପଦବୀ ବାହାରିଛି ସ୍ପୋର୍ଟସ୍ ପର୍ସନଙ୍କ ପାଇଁ। ଏଥିରେ ଦେଖିପାରୁଛନ୍ତି, ମୁଁ ନୋଟିଫିକେସନଟା ବାହାର କରି ରଖିଛି। Government of India, Office of the Principal Chief Commissioner of Income Tax, Delhi, Central Revenue Building, IP Estate, New Delhi ଲେଖା ହେଇଛି। ଏଥିରେ recruitment of meritorious sports person to the post of income tax inspector। ଏଥିରେ ଦେଇଛି, applications are invited for the meritorious person fulfilling the eligible criteria as below ଦେଇଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିନେବା। ଏଥିରେ ଏନେକ୍ସର 1ରେ ଦେଇଛି। ଏଥିରେ ରିକ୍ରୁଟମେଣ୍ଟ ଲେଖିଛି। ଏଥିରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ ଆର ପେ ବ୍ୟାଣ୍ଡ ହେଉଛି 9300ରୁ ନେଇକି 34,800 ପର୍ଯ୍ୟନ୍ତ। ତାପରେ ଏଥର ଗ୍ରେଡ୍ ପେ ହେବ 4600। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 5200, 20,200 ପର୍ଯ୍ୟନ୍ତ ଦରମା ହେବ। ଆର ବି ଗ୍ରେଡ୍ ପେ 2400। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 5200, 20,200 ପର୍ଯ୍ୟନ୍ତ, ଆର ବି ଗ୍ରେଡ୍ ପେ 2400। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 5200, 20,200, ଆର grade pay 1800। The post are temporary but likely to be permanent. ଏଇଟା ଟେମ୍ପୋରାରୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଯେତେବେଳେ ସିଲେକ୍ସନ୍ ହେଇଯିବ ତାପରେ ପରମାନେଣ୍ଟ କରାହେଇଯିବ ବୋଲି ଏଥିରେ କୁହାହେଉଛି। ଆଉ ଆପଣଙ୍କର ପ୍ରୋବେସନ୍ ପିରିୟଡ଼, ପରିବୀକ୍ଷା ଯେଉଁ ସମୟ ଥାଉଛି, ସେଇଟା 2 ବର୍ଷ ହେବ ବୋଲି ଏଥିରେ କୁହାହେଉଛି। ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? ଆପଣଙ୍କର ଏଜ୍ ଲିମିଟ୍ ହେଉଛି for inspector of income tax ଆପଣଙ୍କ 20ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ assistant, tax assistant, stenographer ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 27 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କୁ ଏଥିରେ ଏଜ୍ ରିଲାକ୍ସେସନ୍ ଦେଉଛି 5 years for general OBC candidate ମାନଙ୍କୁ 5 ବର୍ଷ ଛଡ଼ା, ତାପରେ 10 ବର୍ଷ SC ST ମାନଙ୍କୁ ଏଥିରେ ରିଲାକ୍ସେସନ୍ ଅଛି ଏଜ୍ରେ। ଏଥିରେ cut off date for all eligibility criteria including age and education is 31/3/2019 ପର୍ଯ୍ୟନ୍ତ ଆପଣଙ୍କ କଟ୍ ଅଫ୍ ଡେଟ୍ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ଏଜ୍ ପାଇଁ, ଏଜୁକେସନ୍ ପାଇଁ ନିଆଯିବ। ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? ଫର୍ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଆପଣଙ୍କର degree from a recognized university ଦରକାର କିମ୍ବା ତାଠୁ ଇକ୍ୱିଭାଲେଣ୍ଟ ହେଲେ ବି ହେବ। For tax assistant, degree from a recognized university or equivalent। ତାପରେ having data entry speed 800 keys depression per hour। ତାପରେ ତୃତୀୟ ନମ୍ବରରେ ଫର୍ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣ 12th class pass ହେଇଥିବା ଦରକାର, ତଦୁର୍ଦ୍ଧ୍ୱ ହେଲେ ବି ଚଳିବ, ଫ୍ରମ୍ ଏ ରିକଗ୍ନାଇଜ୍ ବୋର୍ଡ଼। ତାପରେ ଏଥିରେ ଆପଣ ଡିକ୍ଟେସନ୍ ଆପଣ ଟାଇପ୍ କରିବାକୁ ପଡ଼ିବ 10 minutes 80 words per minute। ସେଥିରେ ଟ୍ରାନ୍ସକ୍ରିପସନ୍ ବି ଅଛି, 50 words per minute English or 65 words per minute Hindi, only on କମ୍ପ୍ୟୁଟରରେ ଆପଣଙ୍କୁ ଏଇ ଦୁଇଟା ଟେଷ୍ଟ ଦେବାକୁ ପଡ଼ିବ। ତାପରେ 4 ନମ୍ବରରେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 10th class ଆପଣ ପାସ୍ ହେଇଥିବା ଦରକାର, ଇକ୍ୱିଭାଲେଣ୍ଟ ହେଲେ ବି ଚଳିବ, from recognized board university। Number of post ଅଛି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ ଗୋଟେ, ଆସିଷ୍ଟାଣ୍ଟ ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 18ଟା, ଷ୍ଟେନୋଗ୍ରାଫର ପାଇଁ 8ଟା, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 8ଟା। ତାପରେ ଆପଣଙ୍କର ସ୍ପୋର୍ଟସ୍ ଇଲିଜିବିଲିଟି କ'ଣ ସବୁ ରହିଥିବା ଦରକାର? Their university in the inter university tournaments। ଆପଣ ଟୁର୍ଣ୍ଣାମେଣ୍ଟସ୍ ଇଣ୍ଟର ୟୁନିଭର୍ସିଟି ଯଦି ପାସ୍ ହେଇଛନ୍ତି ବଢ଼ିଆ। ତାପରେ ଆପଣ state level, country level, national, international level କମ୍ପିଟିସନରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଷ୍ଟେଟ୍ ସ୍କୁଲ ଟିମ୍ରେ ବି ଆପଣ ଯଦି ଗେମ୍ସରେ କଣ୍ଡକ୍ଟ କରିଛନ୍ତି, ଅଲ୍ ଇଣ୍ଡିଆ ସ୍କୁଲ ଗେମ୍ସରେ, ସେଥିରେ ଯଦି ତାର ଯଦି ସାର୍ଟିଫିକେଟ୍ ଅଛି ତାର ବହୁତ ବଢ଼ିଆ। Sports person who have awarded national award ଯଦି ଆପଣ ପାଇଛନ୍ତି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ, ସେଥିରେ ବି ଆପଣ ଯଦି ସାର୍ଟିଫିକେଟ୍ ଅଛି ସେଟା ବି ଭ୍ୟାଲିଡ୍ ହେବ। The best three performance in the calendar year, ଆପଣ ଯେଉଁ ଥ୍ରୀ ପରଫର୍ମାନ୍ସ କରିଥିବେ ଯେଉଁ ବି କ୍ଷେତ୍ରରେ ଷ୍ଟ୍ରିମ୍ରେ, ସେଥିରେ 2018, 17, 16, 2015 and after 1/4/2000 shall be 1/4/2014 shall be considered for evaluation। ଆପଣ ଯଦି ଯେଉଁ ଡ୍ରାଇଭ୍, ଆପଣ ଯେଉଁ ଗେମ୍ ଖେଳିছে, ସେଥିରେ ଆପଣ ଯଦି କ୍ୟାଲେଣ୍ଡର ଇୟର୍ରେ ଆପଣ ଯଦି ଥ୍ରୀ ପରଫର୍ମାନ୍ସ କରିଥିବେ, ଭଲ ପରଫର୍ମାନ୍ସ କରିଥିବେ, ବେଷ୍ଟ ଥ୍ରୀ ପରଫର୍ମାନ୍ସ 2018, 17, 16, 15 ଏବଂ 2014 ଅନୱାର୍ଡ଼ ସୁଦ୍ଧା ଆପଣଙ୍କ ସେଥିରେ ଇଭାଲୁଏସନ୍ କରାଯିବ ବୋଲି କୁହାଯାଇଛି। ଆପଣଙ୍କ ଏଭିଡେନ୍ସ ମାନେ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଖେଳ ପାଇଁ ଆପଣ ଯେଉଁ ଗେମ୍ ପାଇଁ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଥିବ, ସେଟା ଡକୁମେଣ୍ଟେସନ୍ ସମୟରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ ଲେଖା ହେଇଛି authority awarding certificate, secretary of national federation, secretary of national federation national, international ହେଲେ ଆପଣଙ୍କର secretary of national federation of game concern ଦେବାକୁ ପଡ଼ିବ। ନ୍ୟାସନାଲରେ ମଧ୍ୟ secretary of the national federation or secretary of the state association ଦେବାକୁ ପଡ଼ିବ। Inter university tournament, dean of sports or other officer in overall Overall charge of sports ଦେବାକୁ ପଡ଼ିବ। ତାପରେ list of preferred game sports for which the application are invited। ଆପଣ ଆଥଲେଟିକ୍ସରେ one male high jump, one male 5000 meter, 100 meters ଆପଣ ଇଭେଣ୍ଟରେ ଆପଣଙ୍କର ଥିବା ଦରକାର। One male long jump and one male 100 meters hurdles ଦରକାର କରିଥିବା ଦରକାର। ତାପରେ kabaddi, football, badminton, table tennis, volleyball, hockey, swimming, body building, basketball, cricket ଏସବୁଥିରେ ଆପଣଙ୍କର ରିମାର୍କସ ଇଭେଣ୍ଟ ପୋଜିସନ୍ ଥିବା ଦରକାର। How to apply? Application must be submitted in the following format. Address to ଆପଣ ଆଡ୍ରେସ୍ ଲେଖିବେ: to the Deputy Commissioner of Income Tax, Headquarter Personnel, room number 378A, CR Building, IP Estate, New Delhi 110002, by post, by hand। ଏଥିରେ ଆପଣ ବାଇ ପୋଷ୍ଟ, ବାଇ ହ୍ୟାଣ୍ଡ ଏଥିରେ ଜମା କରିବେ। ଅଫଲାଇନ୍ ଆପଣଙ୍କୁ ଜମା କରିବାକୁ ପଡ଼ିବ। ବିଫୋର୍ 31/3/2019 ସୁଦ୍ଧା ଆପଣଙ୍କୁ ଜମା କରିବାକୁ ପଡ଼ିବ। ଆଉ ଆପଣ ଯଦି North Eastern States, Andaman Nicobar Island, Lakshadweep, Jammu and Kashmir, କେରଳାରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 15/4/2019 ସୁଦ୍ଧା ଜମା କରିବାକୁ ପଡ଼ିବ ବାଇ ହ୍ୟାଣ୍ଡ, ବାଇ ପୋଷ୍ଟ। ଆପଣଙ୍କୁ ଯେତେବେଳେ ଆପ୍ଲିକେସନ୍ ଲେଖିବେ, ଏଇ ଜିନିଷଟା ଲେଖିବାକୁ ପଡ଼ିବ: Application for the post of Inspector କ୍ୟାପିଟାଲରେ, Tax Assistant Stenographer Grade 2, Multitasking Staff under sports quota, ଏଇ ଜିନିଷ ଲେଖିବାକୁ ପଡ଼ିବ। ନେମ୍ ଅଫ୍ the sports, ଆପଣ ଯେଉଁ ସ୍ପୋର୍ଟସରେ ଅଛନ୍ତି ଷ୍ଟ୍ରିମ୍ରେ, ସେଇଟା ଏଠି ଲେଖିବାକୁ ପଡ଼ିବ। The candidate appointment will be liable for posting। ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂ ଦିଲ୍ଲୀ ରିଜନରେ ମିଳିବ। ଆପ୍ଲିକାଣ୍ଟ ସାଲ୍ ଏନକ୍ଲୋଜ୍ ଆପଣ matriculation certificate, SSC equivalent certificate for age proof ପାଇଁ ଆପଣଙ୍କୁ ଲଗାଇବାକୁ ପଡ଼ିବ। ସାର୍ଟିଫିକେଟ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍ ଲଗାଇବାକୁ ପଡ଼ିବ। ସ୍ପୋର୍ଟସ୍ ଗେମ୍ ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ। SC, ST, OBC caste certificate ଲଗାଇବାକୁ ପଡ଼ିବ। କପି ଅଫ୍ ଆଧାର କାର୍ଡ଼ ଲଗାଇବାକୁ ପଡ଼ିବ। The candidate must be possession of the requisite qualification for the concerned post as on 31/3/2019 ସୁଦ୍ଧା ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର। The application duly signed and completed in all respect should reach, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣଙ୍କର ବାଇ ହ୍ୟାଣ୍ଡ କିମ୍ବା ପୋଷ୍ଟ ଦ୍ୱାରା ଆପଣ 31/3/2019 ସୁଦ୍ଧା ସେ ତାଙ୍କର ଯେଉଁ ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଉପରେ କହିଛି, ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏଇଟା ଥିଲା ଆପଣଙ୍କର ଛୋଟ ଗୋଟେ ଅପଡେଟ୍। ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଠିରେ ଭରନ୍ତୁ। 35 ଭ୍ୟାକେନ୍ସିସ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ତାପରେ ତଳେ ଏଠି ଦେଇଛି ଆପ୍ଲିକେସନର ତାର ଫର୍ମେଟଟା ଦେଇଛି। ଏଇ ଫର୍ମେଟରେ ଆପଣଙ୍କୁ ଭରିକି ପଠାଇବାକୁ ପଡ଼ିବ। ଏଥିରେ ସବୁ ଜିନିଷ ଆପଣଙ୍କୁ ମାଇନ୍ୟୁଟଲି ଲେଖିବାକୁ ପଡ଼ିବ। ଲେଖିକି ଆପଣ ଏଥିରେ ସିଗ୍ନେଚର କରିକି, ଫୁଲ୍ ନେମ୍ ଲେଖିକି ଏଟାକୁ ବାଇ ପୋଷ୍ଟରେ ଆପଣ ପଠାଇଦେବେ। ବନ୍ଧୁଗଣ, ଏଇଟା ଗୋଟେ ଥିଲା ଛୋଟ update. Income Tax Department, Government of India ତରଫରୁ ଗୋଟେ ବାହାରିଥିଲା ଭ୍ୟାକେନ୍ସିସ୍। ହୋପ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ଖବରଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଏଟାକୁ ସେୟାର କରନ୍ତୁ ସମସ୍ତଙ୍କୁ, ତାକି ସମସ୍ତେ ଜାଣିପାରିବେ ଖବରଟାକୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ମୋ ପାଇଁ ବେଶୀ ଏନକରେଜ୍ କରେ। ଆଗକୁ ମଧ୍ୟ ଏମିତି ଇନଫର୍ମେସନାଲ ଆଉ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।